ସେମାନେ ଯୌତୁକ ନିର୍ଯାତନାରେ ଭଉଣୀକୁ ମାରି ଦେଇଛନ୍ତି। ତା ଶାଶୁ, ବଡ଼ ନଣନ୍ଦ, ବଡ଼ ଭଉଣୀ, ସାନ ଭଉଣୀ, ସାନ ନଣନ୍ଦ, ଏ ସାନ ନଣନ୍ଦ, ତା ମାମୁଁ କଣ ଯୌତୁକ ସଂକ୍ରାନ୍ତରେ ତା ସ୍ୱାମୀ ଫୋନ କରିକି ସବୁ କହିଛି ଯେ ତାକୁ ମାରି ଦିଅନ୍ତୁ।
ଝିଅକୁ ମୋର କେତେ ଖୁସିରେ ଶାଶୁ ଘରକୁ ବିଦା କରିଥିଲି। 50,000 ଟଙ୍କା, ସୁନା 3 ଭରି ସହ ସାଥିରେ ବାସନକୁସନ ଆଉ ଟିଭି, ଫ୍ରିଜ୍, ଖଟ ସବୁ ପଠେଇଥିଲି। ତଥାପି ଶାଶୁଘର ଲୋକଙ୍କର ମନ ମାନିଲାନି। ଝିଅକୁ ମୋର ସବୁଦିନ କଷ୍ଟ ଦେଇ ଚାଲିଲେ। ଲକ୍ଷେ ଟଙ୍କା ସହ ଗାଡ଼ି ଖଣ୍ଡିଏ ପାଇଁ ମୋ ଝିଅର ଜୀବନ ନେଇଗଲେ।
ଝିଅକୁ ମାରିକିରି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ରସି ଦେଇ ଦେଇଛି।
ଫୋନରେ କଥା ପଦେ ହେବାକୁ ବି ଦେଲେନି ମୋ ଝିଅ ସହ। ଆଉ ଜଣାଇଦେଲେ, ତୁମ ଝିଅ ତା ଜୀବନ ହାରି ଦେଇଛି, ଏ ଦୁନିଆରେ ଆଉ ନାହିଁ। ମୋତେ ମୋ ଝିଅ ପାଇଁ ନ୍ୟାୟ ଦରକାର। ମୋ ଝିଅକୁ କଲବଲ କରି ଜୀବନ ନେଇଗଲେ ସବୁ ମିଶି। ଶାଶୁ ଘର ଲୋକ ହିଁ ଆମ ଝିଅକୁ ଛଡ଼େଇ ନେଲେ ସବୁଦିନ ପାଇଁ। କ'ଣ ଦୋଷ ଥିଲା ମୋ ନିରୀହ ଝିଅର?
ମୋ ଭଉଣୀକୁ ଗତ ଜୁଲାଇ 7 ତାରିଖ ଦିନ ବାହାଘର କରିଥିଲୁ ମନ୍ଦିରରେ, ବୃଦ୍ଧଲିଙ୍ଗ ମନ୍ଦିରରେ। ସମସ୍ତେ ଯେମିତି ବିବାହଘର ହୁଏ ସେମିତି ହୋଇଥିଲା। ଯେମିତି ଡିମାପତ୍ର ଯାହା ଭଲ ମନ୍ଦ ମାଗିଥିଲେ ବାପା ଦେଇଥିଲେ। ଯୌତୁକ ବାବଦକୁ 50,000 ଟଙ୍କା ଦେଇଥିଲେ, ସୁନା ଗହଣା ଯାହା ବି ମାଗିଥିଲେ ଦେଇଥିଲେ। ବାହାଘରର 8 ଦିନ ପରେ ମୋ ଭଉଣୀକି କହିଲେ ଯେ ତୋ ବାପା ଠିକ୍ ପଇସା ଦେଇନି, ଆଉ ଲକ୍ଷେ ଟଙ୍କା ଆଣେ, ଗାଡ଼ି ଗୋଟେ ଆଣେ, ତୋ ଜଇଁ ଚାକିରି କରିବ। ତା ବଡ଼ ଭଉଣୀ, ବଡ଼ ଭେଣେଇ, ସାନ ଭଉଣୀ, ସାନ ଭେଣେଇ, ତା ମା ସମସ୍ତେ ମିଶିକି କହିଲେ, ତୁ ପଇସା ଆଣିବୁ ତ ତୋ ସ୍ୱାମୀ ଗୋଟେ ଚାକିରି କରିବ। ଝିଅ କହିଲା, ମୋ ବାପାର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେ ଦେଇପାରିବେନି। ତଥାପି ତାକୁ ମାଡ଼ ଗାଳି ସମସ୍ତେ ମାରିଛନ୍ତି। ସେ ଲୁଚିକି ଆସି ଫୋନ୍ କରିକି କହିଲା। ବାହାଘର ମାସକ ପରେ ସେ ଆମକୁ ଜଣେଇଲା। ବାପା ଗଲେ ଘରେ ଭଲ ମନ୍ଦ ବୁଝାମଣା କରିକି ତାର ଶାଶୁକୁ କହିଲେ, ସମୁଦୁଣୀ, ତମେ ବ୍ୟସ୍ତ ହୁଅନି, ମୁଁ 3 ମାସ ଭିତରେ ପଇସା ଦେବି, ମୋ ଝିଅକୁ କିଛି କହିବେନି, ସେ ଛୋଟ ଛୁଆ କ'ଣ ଜାଣିଛି।
ଆଜି ଗୋଟିଏ ଭଉଣୀ ବାପା ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଛାତି ଫଟେଇ କାନ୍ଦୁଛନ୍ତି ନିଜ ଝିଅକୁ ନ୍ୟାୟ ଦେବା ପାଇଁ। ପୁଣି ଗୋଟିଏ ନବବଧୂ ଯୌତୁକ ନିଆଁରେ ଜଳିଗଲା। ନବବଧୂକୁ ଶାଶୁଘର ଲୋକେ ମିଶି ଜୀବନ ନେଇଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଝିଅର ବାପା ଏବଂ ଝିଅର ବଡ଼ ଭଉଣୀମାନେ। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପଟୁଣିଆ ଗାଁରୁ। ଗାଁର ଜଗବନ୍ଧୁ ସାହୁଙ୍କ ଝିଅ କବିତା ସାହୁ ଜୁଲାଇ 7 ତାରିଖରେ ମିର୍ଜାପୁର ଗାଁର ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରଭାକର ସାହୁଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ବେଳେ ପୁଅ ଘର ଯାହା ଡିମାଣ୍ଡ କରିଥିଲେ, ତାହା ପୂରଣ କରିପାରିନଥିଲେ ଝିଅର ବାପା। ବାହାଘରର ଦୀର୍ଘ ଏକ ମାସ ବିତିଯିବା ପରେ ଆସିଲା ଝିଅ ପ୍ରତି ଯୌତୁକ ନିର୍ଯାତନା।
ଝିଅକୁ ମାରିକିରି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ରସି ଦେଇ ଦେଇଛି। ଶାଶୁ ଆଉ ତାର ଦିଅର ହିସାବ ହେବ କହୁଛନ୍ତି, ତା ମଳାସୁର ପୁଅ, ଜଇଁର ମାମୁଁ ପୁଅ, ଜଇଁର ମାମୁଁ ପୁଅ ଡେଲି ଆସେ ତାଙ୍କ ଘରକୁ ମିର୍ଜାପୁର। ମାରିବାର କାରଣ 50,000 ଟଙ୍କା ଡିମାଣ୍ଡ ଦେଇଥିଲୁ। ଜିନିଷପତ୍ର ସବୁ ସୁନା 3 ଭରି କହିଥିଲେ ଯେ ଗାଡ଼ିଟିଏ ଦେବ ଆଉ ଲକ୍ଷେ ଟଙ୍କା ଡିମାଣ୍ଡ ଦେବ। ନ ଦେଇ ପାରିବାରୁ ସଦାବେଳେ ସେ ମାରିଦେଲେ। ଆଉ
ଶାଶୁ ଘର ଲୋକେ 1 ଲକ୍ଷ ଟଙ୍କା ସହିତ ମୋଟରସାଇକେଲ ଡିମାଣ୍ଡ କରିଲେ। ନିଜ ବାପ ଘରୁ ଆଣିବା ପାଇଁ ଶାଶୁ ବାରମ୍ବାର କବିତାକୁ ବାଧ୍ୟ କରୁଥିଲେ। ଆଉ ଏମିତିରେ କବିତା ନିଜ ବାପାଙ୍କ ଆର୍ଥିକ ଅବସ୍ଥା ଜାଣିଥିଲେ ସୁଦ୍ଧା ସେ ବାପାଙ୍କୁ ଜଣାଇଥିଲେ। ଆଉ ଏହାପରେ ଅସହାୟ ବାପା ଜଗବନ୍ଧୁ ନିଜ ଝିଅ କବିତାର ଖୁସି ପାଇଁ ଶାଶୁ ଘରକୁ ଯାଇଥିଲେ ଆଉ କିଛି ସମୟ ମାଗିଥିଲେ ତାଙ୍କ ଡିମାଣ୍ଡ ପୂରା କରିବା ପାଇଁ। ଏହା ସହ ଶୀଘ୍ର ସବୁ ଦେବେ ବୋଲି କଥା ଦେଇ ଆସିଥିଲେ। ଝିଅକୁ ବୁଝାଇ ଘରକୁ ଆସିଥିଲେ। ଆଉ ଏମିତିରେ କବିତାଙ୍କ ବଡ଼ ଭଉଣୀ ତାଙ୍କୁ ଫୋନ୍ କରିଥିଲେ ବୁଧବାର ଦିନ। ପୁଅ ମନା କରିଛି, ତାକୁ ଫୋନ୍ ଦିଆଯିବ ନାହିଁ ବୋଲି କବିତାଙ୍କ ଶାଶୁ ବଡ଼ ଭଉଣୀଙ୍କୁ ଉତ୍ତର ଦେଇଥିଲେ। ବଡ଼ ଭଉଣୀଙ୍କ ଅନୁରୋଧ ପରେ ମଧ୍ୟ କବିତାଙ୍କୁ ତାଙ୍କ ଶାଶୁ ଫୋନ୍ ଟିକିଏ ଦେଇନଥିଲେ। କବିତା ଅନେକ ଥର ତାଙ୍କ ଭଉଣୀଙ୍କୁ କହିଛନ୍ତି ଯେ ଶାଶୁ ଘରେ ନିର୍ଯାତନା ଦିଆଯାଉଛି, ସବୁବେଳେ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଉ ଏହା ସହ ତାଙ୍କୁ ବାପ ଘରୁ 1 ଲକ୍ଷ ଟଙ୍କା ଆଣିବା ପାଇଁ ଶାଶୁ ବାଧ୍ୟ କରୁଛନ୍ତି। ଆଉ ଏହାପରେ ହଠାତ୍ ବୁଧବାର ଦିନ ରାତିରେ କବିତାଙ୍କ ଶାଶୁ ଘରୁ ଫୋନ୍ ଆସିଲା। କବିତା ନିଜ ରୁମ୍ ଭିତରେ ଜୀବନ ହାରି ଦେଇଛନ୍ତି ବୋଲି ବାପଘର ଲୋକଙ୍କୁ ଜଣାଇଥିଲେ ଶାଶୁଘର। ଏହା ସହିତ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ ଶାଶୁଘର। ଆଉ ଏହାପରେ କବିତାଙ୍କ ବାପା, ଭଉଣୀ ସବୁ ମେଡିକାଲରେ ପହଞ୍ଚି ଦେଖିଥିଲେ ଯେ କବିତା ଆଉ ନାହାନ୍ତି। ତେବେ ଧର୍ମଶାଳା ଥାନାରେ କବିତାଙ୍କ ପରିବାର ଲିଖିତ ଅଭିଯୋଗ ଆଣିଛନ୍ତି। ଶାଶୁଘର ଲୋକ ଦେଇଥିବା ସମୟକୁ ଅପେକ୍ଷା ନ କରି ତାଙ୍କ ଝିଅର ଜୀବନ ନେଇଗଲେ।
ସବୁବେଳେ ମୁଁ ଚାହେଁ ଫୋନ୍ କରି ତା ସହିତ କଥା ହେବାକୁ। ପଇସା ପତ୍ର ଅଭାବ ଯୋଗୁଁ ବାପା ତାକୁ ମୋବାଇଲ ଦେଇନଥିଲେ। ତେଣୁକରି ତା ଶାଶୁ ମୋବାଇଲରେ ଆମେ କଥା ହେବାକୁ ଚାହୁଁ। ତା ଶାଶୁ କତିକି ଯେତେବେଳେ ବି ଫୋନ୍ କରେ, ସେତେବେଳେ ସେ ଆଡ଼ୁ ସାଡ଼ୁ ତା ନାଁରେ କହିବେ। ମୁଁ ତାକୁ ମା ଟିକେ ଦିଅ, ମୋ ଭଉଣୀ ସାଙ୍ଗରେ କଥା ହେବି, ଏମିତି ରିକ୍ୱେଷ୍ଟ କଲେ କେତେ ସମୟ ପରେ ସେ ଯାଇକି ଦିଏ, ମୁଁ କଥା ହୁଏ। କାଲି 5ଟା ବେଳେ ଫୋନ୍ କରିଥିଲି, ବହୁତ ଦିନ ହେଲାଣି ଭଉଣୀ ସହିତ କଥା ହେଇନଥିଲି। ଉଠେଇଲେ ତାଙ୍କ ଶାଶୁ, ଉଠେଇ କହିଲେ ତୋ ଭଉଣୀ ଟିଭି ଦେଖୁଛି। ମୁଁ କହିଲି ଟିଭି ଦେଖୁଛି ଯଦି ଟିକେ ଦିଅ ଫୋନ୍, ମୁଁ ତା ସହିତ କଥା ହେବି। ନା, ସେ କଥା ହେବନି, ମୋ ପୁଅ ମନା କରୁଛି, ତାକୁ ଫୋନ୍ ଦିଆଯାଉନି।
ତେବେ ଏଭଳି କିଛି ଅଭିଯୋଗ ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିସାରିଛି। ପୋଲିସର ଉପଯୁକ୍ତ ତଦନ୍ତ ପରେ ହିଁ ଜଣାପଡ଼ିବ ଏଠାରେ ପ୍ରକୃତ ଦୋଷୀ କିଏ। ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।